ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଶ୍ୱକର୍ମାଙ୍କ ପୂଜା। ଦର୍ଶକ ବନ୍ଧୁ, ଏ ପବିତ୍ର ବିଶ୍ୱକର୍ମା ପୂଜାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର କବିତା ଲେଖି ଆଣିଛି। ସେ କବିତାର ନାଁ ଦେଇଛି ମିଠା ସ୍ମୃତି। ଦର୍ଶକ ବନ୍ଧୁ, କବିତାର ନାଁ ହେଉଛି ମିଠା ସ୍ମୃତି। ଦର୍ଶକ ବନ୍ଧୁ, ଜୀବନ କାଳ ଭିତରେ ପ୍ରତ୍ୟେକ ମଣିଷର କିଛି କିଛି ସ୍ମୃତି ତ ନିଶ୍ଚୟ ଥିବ। ଜନ୍ମଠୁ ମରଣ ଭିତରେ ନିଶ୍ଚୟ ସ୍ମୃତି ପ୍ରତ୍ୟେକ ମଣିଷର ରହିବ ଆଉ ରହିଥିବ ମଧ୍ୟ। ତାହା ଚାହେ ମିଠା ହେଉ, ଚାହେ ଖଟା ହେଉ, ଚାହେ ଭଲ ହେଉ, ଚାହେ ମନ୍ଦ ହେଉ, ସ୍ମୃତି ତ ସ୍ମୃତି। ଦର୍ଶକ ବନ୍ଧୁ, ଆମେ ନିଜର ମିଠା ସ୍ମୃତି ବୋଲି ତାକୁ ହିଁ ଭାବୁ ଯାହା ଆମକୁ କିଛି ମିଠା ମିଠା ସ୍ୱପ୍ନ ଦେଖାଇଥାଏ ବା କିଛି ଆମେ ମିଠା ମିଠା ସ୍ୱପ୍ନ ଦେଖିଥାଉ ବା ଆମର ସ୍ୱପ୍ନ ଯେଉଁଥିରେ କି ପୂରଣ ହୋଇଥାଏ, ତାକୁ ଆମେ ମିଠା ସ୍ମୃତି ବୋଲି କହୁ। ଦର୍ଶକ ବନ୍ଧୁ, ମୁଁ ଭାବେ ଜୀବନ କାଳ ଭିତରେ ଜନ୍ମଠୁ ମୃତ୍ୟୁ ମଧ୍ୟରେ ଯାହା ବି ଆସୁଛି, ସେଗୁଡ଼ିକ କିଛି କିଛି ସ୍ମୃତି ହୋଇ ଆମର ମାନସ ପଟରେ ରହିଯାଇଥାଏ। ସେଗୁଡ଼ିକୁ ଚାହିଁଲେ ଆମେ ମିଠା କହିପାରିବା, ନ ଚାହିଁଲେ ଆମେ ସେଗୁଡ଼ିକୁ ଖଟା ବି କହିପାରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଏମିତି କିଛି ମିଠା ସ୍ମୃତି ନେଇ ମୁଁ ଆପଣଙ୍କ ପାଖକୁ ଆଜି ଆସିଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯେତେବେଳେ ନୋଟିଫିକେସନ୍ ଯିବ ଆପଣମାନଙ୍କୁ ପ୍ରଥମେ ନ ଚାହିଁଲେ ମଧ୍ୟ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଆପଣମାନେ ଜ୍ୟାଦା ସେ ଜ୍ୟାଦା ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ ଆଉ ଗଳ୍ପ କବିତା ଏମିତି ଶୁଣୁଥାନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଜି ତ ହେଉଛି ବିଶ୍ୱକର୍ମା ପୂଜା। ଆପଣମାନେ ତ ନିଶ୍ଚୟ ବୁଲିବାକୁ ଯିବେ। ସମସ୍ତେ ବିଶ୍ୱକର୍ମା ପୂଜା ଦେଖିବେ, ମେଳା ବୁଲିବେ, କିଛି ଖଟା ମିଠା ବା ମଜାଦାର ଖାନା, ଚଟପଟା ଖାନା ଖାଇବେ, ଘରକୁ ଆସିବେ। ସେତିକି ମଧ୍ୟରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ କିଛି ସମୟ ବାହାର କରି ମୋର କବିତାଟି ନିଶ୍ଚୟ ଶୁଣିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି, ମୁଁ କବିତାଟି ପଢ଼ି ଏଠାରେ ଶୁଣାଉଛି। ଦର୍ଶକ ବନ୍ଧୁ, କବିତାର ନାଁ ଦେଇଛି ମିଠା ସ୍ମୃତି। ତାହେଲେ ଚାଲନ୍ତୁ। ସହଜ ସରଳ ମନ ମତାଣିଆ ସ୍ମୃତିକୁ ସାଉଁଟି ରଖିଥିଲି। ପାଦେ ପାଦେ କଣ୍ଟା ଫୁଟୁଥିଲା ପଛେ ଗୋଲାପ ଭାବି ମୁଁ ଚାଲିଥିଲି। ସହଜ ସରଳ ମନ ମତାଣିଆ ସ୍ମୃତିକୁ ସାଇତି ରଖିଥିଲି। ପାଦେ ପାଦେ କଣ୍ଟା ଫୁଟୁଥିଲା ପଛେ ଗୋଲାପ ଭାବି ମୁଁ ଚାଲୁଥିଲି। ସମସ୍ୟା ଘେରାଏ ଆସିଛି ଜୀବନେ, ସମାଧାନ ବାଟ ଖୋଜୁଥିଲି। ଆଞ୍ଜୁଳାଏ ଜଳ ହସ୍ତରେ ଧରି ମୁଁ ସମୁଦ୍ର ସାଙ୍ଗରେ ସନ୍ଧି କଲି। ଦେଖିଲି ତାହାର ଉତ୍ଥାନ ପତନ, ଗୁରୁ ଗର୍ଜନ ଢେଉ ଅସୁମାରୀ। ଗଭୀରକୁ ଗଲେ ଶାନ୍ତ ଶୀତଳ ପବନ ଦେଉଥାଏ ସିଏ ଥିରି ଥିରି। ତଥାପି ଦେଖିଛି ଅଶାନ୍ତ ସମୁଦ୍ର, ଅଶାନ୍ତ ମନେ ମୋ ଢେଉ ଉଠେ। ତଥାପି ଚାଲିଛି, ଚାଲିବି ଭାବୁଛି, ବାତ୍ୟା କମିଗଲେ ଶାନ୍ତି ଫେରେ। ମିଠା ସ୍ମୃତି ବୋଲି କିଛି ନାହିଁ ଏଠି, ବାସ୍ତବ ଚରିତ୍ର ଯାହା ସବୁ ଅଭିନୟ ଖାଲି ଏ ରଙ୍ଗମଞ୍ଚରେ, ସାଉଁଟି ଆଣିଛି ମୁଁ ତାକୁ। ମିଠା ସ୍ମୃତି ବୋଲି କିଛି ନାହିଁ ଏଠି, ବାସ୍ତବ ଚରିତ୍ର ଯାହା ସବୁ ଅଭିନୟ ଖାଲି ଏ ରଙ୍ଗମଞ୍ଚରେ, ସାଉଁଟି ଆଣିଛି ମୁଁ ତାକୁ। ଆକାଶକୁ ଦେଖି ଯାଇଛି ମୁଁ ଶିଖି, ପ୍ରତିବାଦ ନୁହେଁ କେବେ ତାର। ଆକାଶକୁ ଦେଖି ଯାଇଛି ମୁଁ ଶିଖି, ପ୍ରତିବାଦ ନୁହେଁ କେବେ ତାର। ଘଡ଼ଘଡ଼ ନାଦ, ବିଜୁଳି ଚମକ, ତୁହାକୁ ତୁହା ବର୍ଷା ପୁଣି ଟାହି ଟାହି ନିଦାଘ। ଧରଣୀ ରାଣୀର ଅକୁହା ବେଦନା, ବୃକ୍ଷଲତାର ଜୀବନ କାହାଣୀ। ସ୍ୱଚ୍ଛ ବାୟୁ, ସ୍ୱଚ୍ଛ ଜଳ ଦେଉଥାନ୍ତି ପୁଣି, ପ୍ରତିଦାନେ ମାଗନ୍ତିନି ଆମ ମନ ଜାଣି। ଦେଖି ଦେଖି ଏମାନଙ୍କ ଜୀବନ କାହାଣୀ, ନିଜ ସଙ୍ଗେ ଯୋଡ଼ିଦେଲେ ସରଳ ସେ ପୁଣି।
ଆଶା ଆଉ ନିରାଶା ଯେ ଦୁଇ ମିଠା ଶବ୍ଦ, ମିଠା ସ୍ମୃତି ପାଇଁ ଏହା ଅଟେ ଉପଲବ୍ଧ। ମିଠା ସ୍ମୃତି ବୋଲି ଯାହା ଭାବୁଥିଲି ମୁହିଁ, କ୍ଷଣ ସୁଖ ଆନମନା ତାହା ତ ଅଟଇ। ମିଠା ସ୍ମୃତି ବୋଲି ଯାହା ଭାବୁଥିଲି ମୁହିଁ, କ୍ଷଣ ସ୍ମୃତି ଆନମନା ତାହା ତ ଅଟଇ। କଣ୍ଟା ଫୁଟା ପାଦ ଦେଖି ଖୁସି ହୁଏ ମୁହିଁ, ମିଠା ସ୍ମୃତି ବୋଲି ତାହା ଜାଣିଲି ଏବେ ହିଁ। ଯେ ଯାହା ହାତେ ତିନି ହାତ ଚାଖେଣ୍ଡେ ମଣିଷ, ଜଳି ପୋଡ଼ି ଯିବା ପରେ ମୁଠାଏ ପାଉଁଶ। ଯେ ଯାହା ହାତେ ତିନି ହାତେ ଚାଖେଣ୍ଡେ ମଣିଷ, ଜଳି ପୋଡ଼ି ଯିବା ପରେ ମୁଠାଏ ପାଉଁଶ। ଆତ୍ମବଡ଼ି ଗର୍ବ ଏଠି କରିବା କାହିଁକି? ମିଠା ସ୍ମୃତି ପାଇଁ ଏଠି ଜୀବନ ଜାଳିବା କାହିଁକି? ଯାହା ଦେଲେ ପ୍ରଭୁ ମୋତେ ଏହା କର୍ମଫଳ ମୋର। ଘଟିଥିବା ଘଟଣା ଦୁର୍ଘଟଣା ଅବା ଏ କେତେ ଦିନର, ସାଉଁଟିଛି ଭଲମନ୍ଦ ଦୁଃଖ ସୁଖ ଭୋଗ ଆଉ ରୋଗ। ଏ ତ ସହଜ ସରଳ ଅବା ଜୀବନର ଗୋଟେ ଭାଗ। କଣ୍ଟା ଫୁଟୁ ଅବା ଫୁଲ ଫୁଟୁ ପାଦ ତଳେ, ଗ୍ରହଣ କରିବା ଆମେ ଏ ସଂସାର ଜଞ୍ଜାଳେ। ଯେତେ ସବୁ ସ୍ମୃତି ଆଣ ସାଇତି ରଖିବା, ସମସ୍ତ ସ୍ମୃତିକୁ ନେଇ ମିଠା ସ୍ମୃତି ବନାଇବା। ସହଜ ସରଳ ଆଉ ମନ ମତାଣିଆ ହେବ, ପାଦେ କଣ୍ଟା ଫୁଟୁ ପଛେ ଗୋଲାପ ଭାବିବ। ନିଆରା ଏ ମିଠା ସ୍ମୃତି ନିଆରା ମୋ ଭାବ। ନିଆରା ଏ ମିଠା ସ୍ମୃତି ନିଆରା ମୋ ଭାବ। ବୁଝିଯିବ ଯଦି ଏଠି ନ ରହିବ ଅଭାବ। ବୁଝିଯିବ ଯଦି ଏଠି ନ ରହିବ ଅଭାବ। କାୟ ମନ ବାକ୍ୟରେ ଯା କରିଥିବା କର୍ମ, ମିଠା ସ୍ମୃତି ହେବ ତାହା ଜୀବନର ଧର୍ମ। ମର୍ମେ ମର୍ମେ ଭେଦ, ମର୍ମେ ମର୍ମେ ଭେଦି ତାହା ସ୍ମୃତି ସାଉଣ୍ଟିବ, ତାହେଲେ ସେ ସ୍ମୃତି ସବୁ ମିଠା ସ୍ମୃତି ହେବ। ମର୍ମେ ମର୍ମେ ଭେଦି ତାହା ସ୍ମୃତି ସାଉଣ୍ଟିବ, ତାହେଲେ ସେ ସ୍ମୃତି ସବୁ ମିଠା ସ୍ମୃତି ହେବ। ତାହେଲେ ସେ ସ୍ମୃତି ସବୁ ମିଠା ସ୍ମୃତି ହେବ। ଦର୍ଶକ ବନ୍ଧୁ, ସମାପ୍ତ ହେଲା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କବିତାଟି ଆପଣମାନେ ବୁଝିବାଟା ଟିକେ କଷ୍ଟ ହେବ, କିନ୍ତୁ ମନ ଦେଇ ଯଦି ଦୁଇଥର ଶୁଣିବେ, ଆପଣମାନେ ସେଇ ଶବ୍ଦର ଅର୍ଥ ନିଶ୍ଚୟ ବୁଝିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦୁଇଥର ଦେଖିବେ ଆଉ ଆପଣମାନଙ୍କର ପ୍ରିୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟିଏ ଗଳ୍ପ ଆଣିବି। ଦର୍ଶକ ବନ୍ଧୁ, ଏମିତି ତ ଆପଣମାନେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ସେଥିରେ ପୁଣି 7-8 ମନ୍ଥ ହେଲା ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ମୋ ଚ୍ୟାନେଲ୍ ଭଲ ଲାଗୁଛି କି ନାହିଁ, କିନ୍ତୁ ମୁଁ ଭାବୁଛି ମୋର ଭିଉଅର୍ସ ମାନେ ମୋ ଚ୍ୟାନେଲ୍କୁ ସେତିକି ଭଲ ପାଉଛନ୍ତି, ଯଦ୍ୱାରା କି ମୋ ସାଙ୍ଗରେ 7-8 ମନ୍ଥ ହେଲା ସାଥୀ ହୋଇ ଚାଲିଛନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ମୁଁ ତୁମ ନିଜେ ଚେଷ୍ଟା କରୁଛି ଯେ କିଛି ନୂଆ ଆଉ କିଛି ମନ ମତାଣିଆ ବା ଆଉ କିଛି ମନକୁ ଛୁଇଁଲା ଭଳି ଜିନିଷ ସବୁ ଲେଖି ଆଣିବା ପାଇଁ, ଆଉ ମୁଁ ଚେଷ୍ଟା ବି କରୁଛି ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ କିଛି ସମୟ ବାହାର କରି ମୋର ଏ କବିତାଟି ନିଶ୍ଚୟ ଶୁଣିବେ ଆଉ ଆପଣମାନଙ୍କର ମତାମତଟିଏ ମୋତେ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଦେଲେ ହିଁ ମୋତେ ଆଗକୁ ଯିବା ପାଇଁ ସ୍କୋପ୍ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବିନି, ଆପଣମାନେ ବୁଲିଯିବେ। ଆଜି ଯେହେତୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ତେଣୁ ମୁଁ ଆପଣମାନଙ୍କର 10 ମିନିଟ୍ ହିଁ ସମୟ ନେଇଛି, ଆଉ ସେଇ 10 ମିନିଟ୍ ସମୟକୁ ଆପଣମାନେ ମଧ୍ୟ ଭଲ ଭାବରେ ଦେଖିବେ, ପରଖିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଦର୍ଶକ ବନ୍ଧୁ ଯାଆନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଦର୍ଶକ ବନ୍ଧୁ, ନିଶ୍ଚୟ ମୋତେ ଆପଣଙ୍କର ବହୁମୂଲ୍ୟ କମେଣ୍ଟଟି ନିଶ୍ଚୟ ମୋତେ କିଛି ସମୟ ବାହାର କରି ଦେବେ ହିଁ ଦେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟଟି ମୋର କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ଯାଆନ୍ତୁ ମୋର ଏଇ କବିତାଟି ଶୁଣନ୍ତୁ, ଆଉ ମୁଁ ରହିଲି।
ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ନେଇ ଆସିବି। ତାହେଲେ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।